କଟକରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ବିସ୍କୁଟ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। କଟକ ଜଗତପୁରରେ ଥିବା ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ଅଗ୍ନିକାଣ୍ଡରେ କାରଖାନାରେ ଥିବା ଜିନିଷ ପୋଡ଼ି ପାଉଁଶ ହୋଇଛି। ତେବେ ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ ଏବଂ ଏଥିରୁ ଅନୁମାନ କରାଯାଇପାରେ ଯେ କେତେ ଭୟାବହ ରହିଛି ଇଏ ଅଗ୍ନିକାଣ୍ଡ। କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ତଥାପି ପ୍ରଥମେ ନିଆଁକୁ ଆୟତ୍ତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଜଗତପୁରରେ ଥିବା ବିସ୍କୁଟ ଫ୍ୟାକ୍ଟ୍ରିର ଇଏ ହେଉଛି ଦୃଶ୍ୟ, ଯେଉଁଠି ହଠାତ୍ ଏତେ ଭୟଙ୍କର ନିଆଁ ଲାଗିଛି ଯେ ଦମକଳ ବାହିନୀ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଉଛନ୍ତି। ବିସ୍କୁଟ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। କଟକ ଜଗତପୁରରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିର ଇଏ ହେଉଛି ଦୃଶ୍ୟ, ଯେଉଁଠି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ କାରଖାନାରେ ଥିବା ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଇଏ ଭିଜୁଆଲରୁ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ନିଆଁର ଭୟାବହତା କେତେ ହୋଇଥିବ, କାରଣ ଏହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ନାକେଦମ ହୋଇଛନ୍ତି। କେଉଁ କାରଣବଶତଃ ନିଆଁ ଲାଗିଛି ଯଦିଓ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ପ୍ରଚେଷ୍ଟା ଜାରି ରଖିଥିବା କୁହାଯାଉଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, କେତେବେଳେ ଏହି ଅଗ୍ନିକାଣ୍ଡ ଘଟିଲା, କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସେ ବିସ୍କୁଟ କମ୍ପାନୀ ଯୋଉମାନେ କାମ କରନ୍ତି କିମ୍ବା ଆଖପାଖର ଲୋକ, ଏମାନଙ୍କ କହିବା କଥା କି ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ତେଣୁ ଯେହେତୁ ଅଗ୍ନିକାଣ୍ଡ ଘଟିଛି, ସେ ସମୟରେ ଭିତରେ ପ୍ରାୟ କେହି ନଥିଲେ ଏବଂ ଏପର୍ଯ୍ୟନ୍ତ ଯାହା ଖବର ମିଳୁଛି, ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ରହିଛନ୍ତି ତାଙ୍କଠୁ ଜାଣିବା କଥା ହଉଛି କି କିଛି ଜିନିଷ ତା ଭିତରେ ପୋଡି ଜାଳି ପୁରା ନଷ୍ଟ ହେଇଯାଇଛି। ଏବଂ ଏଥିସହିତ ଅଗ୍ନିକାଣ୍ଡର ଭୟାବହତା ଏଥିପାଇଁ ବେଶୀ ଜଣାପଡୁଛି, କାହିଁକିନା ସାମ୍ନାକୁ କିଛି ଫୁଟେଜ ମଧ୍ୟ ଆସୁଛି ଯୋଉଠି ନିଆଁ ହୁତୁ ହୁତୁ ହେଇ ଜଳୁଛି। ତେବେ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡ କୁ ଆୟତ୍ତ କରିବା ପାଇଁ ଯୋଉ ଅଗ୍ନିଶମ ବାହିନୀ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି, ସେମାନେ କିଛି ମାତ୍ରାରେ ଏହାକୁ ଆୟତ୍ତ କରିସାରିଲେଣି। ସେମାନେ ଏହାକୁ କିଛି ମାତ୍ରାରେ ଆୟତ୍ତ କରିସାରିଲେଣି। ହେଲେ ଯାହା ବି ହେଲେ ବର୍ତ୍ତମାନ ସମୟରେ ଭିତର ପାର୍ଶ୍ୱରୁ ପ୍ରବଳ ଧୂଆଁ ବାହାରୁଛି ଏବଂ ଯୋଉ କମ୍ପାନୀର ଘର ଗୁଡିକ ରହିଛି, ଯେହେତୁ ସଂକୀର୍ଣ୍ଣ ଘର ଗୁଡିକ, ତେଣୁ ଭିତର ପାର୍ଶ୍ୱରୁ ପ୍ରବଳ ଧୂଆଁ ବାହାରୁଛି, ଯାହା ମଧ୍ୟକୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପେ କଷ୍ଟସାଧ୍ୟ। ଏବଂ ଯେହେତୁ କିଛି କଞ୍ଚାମାଲ ଭିତରେ ଥିଲା କମ୍ପାନୀ ଭିତରେ, ତେଣୁ ସେଗୁଡିକ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଛି। ଏବଂ ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା ସେହି ସମୟରେ ଯେହେତୁ କେହି ନଥିଲେ, ତେଣୁ ଯୋଉ ଫାୟାର ଏକ୍ସଟିଂଗୁଇସର ସେଗୁଡିକ ମଧ୍ୟ ଠିକ ଭାବେ ବ୍ୟବହାର କରାଯାଇ ନାହିଁ। ଏବଂ ଅନ୍ୟପଟେ ପରବର୍ତ୍ତୀ ସମୟରେ ଏହାକୁ ଯାଞ୍ଚ କରାଯିବା ଦରକାର କି ଏଇ ବିଲ୍ଡିଂଟିରେ ମଧ୍ୟ ଫାୟାର ସେଫ୍ଟି ଲାଇସେନ୍ସ ଥିଲା କି ନାହିଁ, ଫାୟାର ଏକ୍ସଟିଂଗୁଇସର ବ୍ୟବସ୍ଥା ଥିଲା କି ନାହିଁ, ଯଦି ଥିଲା ସେଗୁଡିକ ଠିକ ଭାବେ କାମ କରୁଥିଲା କି ନାହିଁ। ତେଣୁ ନିହାତି ଭାବେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା କହିପାରିବା। ଏବଂ ତା ସହିତ ଯେହେତୁ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି, ବିଭିନ୍ନ ଟଙ୍କାର ଜିନିଷର କ୍ଷୟକ୍ଷତି ହେଇଛି, ତେଣୁ ସେଠାରେ ମଧ୍ୟ ଯୋଉ ଯୋଉ ପ୍ରିକସନ ନେବାର ଥିଲା ସେ ପ୍ରିକସନ ନିଆଯାଇଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ ପରବର୍ତ୍ତୀ ସମୟରେ। ହେଲେ ବର୍ତ୍ତମାନ ପ୍ରାଥମିକତା ହଉଛି ସେଠି ଅଗ୍ନିକାଣ୍ଡ ଆୟତ୍ତ ହବ ଏବଂ ଗୋଟିଏ ମଧ୍ୟ ଅଗ୍ନିଶମ ବିଭାଗ ବାହିନୀ
କେତୋଟି ଟିମ୍ ଏଥିପାଇଁ ନିୟୋଜିତ ହୋଇଛନ୍ତି ସୌମ୍ୟରଞ୍ଜନ?
ଟିମ୍ ପାଖାପାଖି ଦୁଇଟି ଟିମ୍ ନିୟୋଜିତ ହେଇଛନ୍ତି। ଯାହା ଆମକୁ ଖବର ମିଳୁଛି ଦୁଇଟି ଟିମ୍ ନିୟୋଜିତ ହେଇଛନ୍ତି ଏବଂ ସେମାନେ ପରବର୍ତ୍ତୀ ସମୟରେ ଯାଞ୍ଚ ମଧ୍ୟ କରିବେ ଯେ କେତେ ଟଙ୍କାର କ୍ଷୟକ୍ଷତି ମଧ୍ୟ ହେଲା। ହେଲେ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡ ଆୟତ୍ତ କରିବା ହଉଛି ପ୍ରାଥମିକତା। ଏବଂ ଯଦି ଏଥିରେ କୌଣସି ଲୋକ ଏପର୍ଯ୍ୟନ୍ତ ଆହତ ହୋଇଥିବାର କିଛି ଖବର ନାହିଁ, ଯଦି ଏଥିରେ କୌଣସି ଲୋକ କିଏ ଆହତ ହୋଇଥାଏ ତେବେ ତାକୁ ମଧ୍ୟ ଫାଷ୍ଟ ଏଡ୍ ଯୋଗାଇ ଦେବା ହଉଛି ପ୍ରାଥମିକତା। କିନ୍ତୁ ବର୍ତ୍ତମାନ ସମୟରେ ଅଗ୍ନିକାଣ୍ଡକୁ କିଛି ପରିମାଣ ଆୟତ୍ତ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ଆୟତ୍ତ ଏପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ। ଏବଂ ଯେଉଁ କଥା ମୁଁ କହୁଥିଲି, କିଛି କୋଠରୀରୁ ଅଗ୍ନିକାଣ୍ଡ ଘଟିଥିବା କିଛି କୋଠରୀରୁ ପ୍ରବଳ ଧୂଆଁ ମଧ୍ୟ ବାହାରୁଛି।
ଓକେ, ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।